ନରସିଂହପୁର ତହସିଲରେ ଲାଞ୍ଚ ନେଇ ଅନୁସୂଚିତ ଜାତିର ଜମିଗୁଡ଼ିକୁ ମନ ଇଚ୍ଛା ସୁବର୍ଣ୍ଣଙ୍କ ନାମରେ ପଟ୍ଟା କରାଇଦେଉଥିବା ଅଭିଯୋଗ କରି ଧାରଣା। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଭୀମ ଆର୍ମିର ଓଡ଼ିଶା ମହିଳା ମୋର୍ଚ୍ଚା ଚନ୍ଦ୍ରକାନ୍ତି ବୌଦ୍ଧଙ୍କ ନେତୃତ୍ୱରେ ଆରମ୍ଭ ହୋଇଯାଇଛି ଏହି ଧାରଣା। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ଓ ମାସ୍କ ପରିଧାନ କରି ଧାରଣା ଦିଆଯାଇଛି। ସୂଚନା ଅନୁଯାୟୀ, ପୂର୍ବରୁ ଚନ୍ଦ୍ରକାନ୍ତି ବୌଦ୍ଧଙ୍କ ତରଫରୁ ଏ ବାବଦରେ ଅନେକ ଥର ନରସିଂହପୁର ତହସିଲଦାରଙ୍କୁ ଜଣାଇ ଦିଆଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏହି ଧାରଣା ଆରମ୍ଭ କରାଯାଇଛି। ଦାବି ପୂରଣ ନ ହେବା ଯାଏ ଏହି ଧାରଣା ଜାରି ରହିବ ବୋଲି କହିଛନ୍ତି ଭୀମ ଆର୍ମିର ଓଡ଼ିଶା ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ଚନ୍ଦ୍ରକାନ୍ତି ବୌଦ୍ଧ। ଏହି ଧାରଣାକୁ ବଡ଼ମ୍ବା ନରସିଂହପୁର କିନ୍ନର ମହାସଂଘ ଓ ନରସିଂହପୁର ଯୁବ ପରିଷଦ ସମର୍ଥନ ଜଣାଇ ଧାରଣା ସ୍ଥଳରେ ପହଞ୍ଚିଛନ୍ତି। ସେହିଭଳି ନରସିଂହପୁରର ବହୁ ଅଞ୍ଚଳରେ ଜମି ଜମାକୁ ନେଇ ଜମି ମାଫିଆମାନେ ଅନ୍ୟ ନାମରେ ଥିବା ପଟ୍ଟାକୁ ରାତାରାତି ନିଜ ନାମରେ ପଟ୍ଟା କରିଦେଉଛନ୍ତି ଓ ସରକାରଙ୍କ ଜମିକୁ ବି ଛାଡ଼ୁନାହାନ୍ତି। ତେଣୁ ଏହାର ଯଦି ବିଧିବଦ୍ଧ ଭାବେ ତଦନ୍ତ ନ ହୁଏ, କୌଣସି ଆବଶ୍ୟକତା କାମ ନ ହୁଏ, ତେବେ ଆଗକୁ ନରସିଂହପୁରରେ ଜୋରଦାର ଜନ ଆନ୍ଦୋଳନ ହେବ ବୋଲି ସୂଚନା ମିଳିଛି।
ଏଠି ଆମର ଜଣେ ସାମ୍ବାଦିକ ଭାଇ ଭୂପେନ ଦାସ, ମୋର ଗୋଟିଏ ଖାତା ନମ୍ବର 115, ପ୍ଲଟ୍ ନମ୍ବର 168ରୁ ସେ ଚଞ୍ଚକତା କରିକି ଯାହା ପାଖ ମୋ ପାଖରେ ଓରିଜିନାଲ୍ ରସିଦ ଥିବା ସତ୍ତ୍ୱେ ସେ ପଟ୍ଟା କରିକି ନେଇଛି। ଆଉ ଯେଉଁ ତହସିଲଦାର ମାନେ ପ୍ଲଟ୍ର ପଟ୍ଟା ହେଉଛି ଦେଇଛନ୍ତି, ସେ ତହସିଲଦାର ମାନେ ହିଁ ମୋ ପଟ୍ଟା ହିଁ ଖାରଜ କରିବେ। ଆଉ SC ST ଜାଗା ଏଠି ଯେତିକି ହେଉଛି, ନରସିଂହପୁର ତହସିଲ ଯେତିକି SC ST ଜାଗା ମାନଙ୍କର ହେଉଛି ପଟ୍ଟା ସବର୍ଣ୍ଣମାନଙ୍କୁ ଦିଆଯାଇଛି, ତାହାର ବି ତଦନ୍ତ କରିବାକୁ ମୋ ପାଖରେ ବହୁତ ପ୍ରମାଣ ବି ଅଛି। ତାହାର ତଦନ୍ତ କରିକି ସେଇଗୁଡ଼ା ବି ପଟ୍ଟା ହେଉଛି ୱାପସ କରାଯାଉ। ୱିଦାଉଟ୍ ଭେରିଫିକେସନ୍, ୱିଦାଉଟ୍ ଅର୍ଡ଼ର ସିଟ୍ରେ ଏଠି ପଟ୍ଟା ଦିଆଯାଉଛି, ଲାଞ୍ଚ। ଆଉ ଆମେ କାହିଁ ସିଭିଲ୍ କରିବୁ? ଜଣେ ଗରିବ ଲୋକ ସିଭିଲ୍ କାହିଁକି କରିବ? ପ୍ରଶାସନିକ ସବୁତକ ହେଉଛି ଲାଞ୍ଚ ଖାଇବ, ପଟ୍ଟା ଦେବ, ଆଉ ଗରିବ ଲୋକମାନେ ସିଭିଲ୍ କରି କରି ତାଙ୍କ ଗୋଡ଼ରୁ ଚପଲ ଛିଡ଼ିଯିବ। ଏଇଟା କେଉଁ ଟାଇପ୍ର ନ୍ୟାୟ? ମୋ ପଟ୍ଟା ହେଉଛି ଖାରଜ ନ କଲା ଯାଏ ମୁଁ ଏଠି ବସିବି, ପୁରା ତଦନ୍ତ ହେବ।
ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମିୟାବ ଟିଭି।